ଭିମପୁରା ଛକଠାରେ ଗଣଧାରଣାରେ ବସିଲେ ଭିମପୁରା ପଞ୍ଚାୟତବାସୀ। ଜନସାଧାରଣ ହେଲେ ହନ୍ତସନ୍ତ। ରେମୁଣା ବ୍ଲକ ଅନ୍ତର୍ଗତ ଭିମପୁରା ଗ୍ରାମ ପଞ୍ଚାୟତଟି ରେମୁଣା ଏନ୍ଏସି ଓ ବାଲେଶ୍ୱର ମ୍ୟୁନିସିପାଲିଟିକୁ ସଂଯୋଗ କରୁଥିବା ବେଳେ ଭିମପୁରା ଛକଠାରୁ ମଙ୍ଗଳପୁର ହୋଇ ଜାତୀୟ ରାଜପଥକୁ ଯାଇଥିବା ମୁଖ୍ୟ ରାସ୍ତାଟି ଅତି ଶୋଚନୀୟ ହୋଇପଡ଼ିଛି। ଦୀର୍ଘଦିନ ଧରି ଖାଲ ଖମାରୀରେ ଲୋକେ ଯାତାୟାତ କରୁଛନ୍ତି। ଅବହେଳିତ ହୋଇ ଏହି ମୁଖ୍ୟ ରାସ୍ତାଟି ପଡ଼ିଥିବା ବେଳେ ଜିଲ୍ଲା ପ୍ରଶାସନ କିମ୍ବା କୌଣସି ରାଜନୈତିକ ବ୍ୟକ୍ତି ଏଥିପ୍ରତି ଦୃଷ୍ଟି ଦେଇନାହାନ୍ତି, ଯାହାଫଳରେ ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ତଥା ସେହି ଅଞ୍ଚଳରେ ଥିବା ସରକାରୀ କାର୍ଯ୍ୟାଳୟ, ବିଦ୍ୟାଳୟକୁ ଯାଉଥିବା ଛୋଟ ଛୋଟ ପିଲାମାନେ ଖାଲ ଖମାରୀ ରାସ୍ତାରେ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। ଏ ବାବଦରେ ସ୍ଥାନୀୟ ସରପଞ୍ଚ ରୀତାଞ୍ଜଳି ପଲେଇଙ୍କ ପକ୍ଷରୁ ଜିଲ୍ଲା ପ୍ରଶାସନଙ୍କଠାରେ ବାରମ୍ବାର ଅଭିଯୋଗ କରାଯାଇଥିଲେ ବି ଏଥିପ୍ରତି ଜିଲ୍ଲା ପ୍ରଶାସନ କୌଣସି କର୍ଣ୍ଣପାତ କରୁନଥିବାରୁ ଶେଷରେ ବାଧ୍ୟ ହୋଇ ପଞ୍ଚାୟତବାସୀ ଆଜି ଭୀମପୁରା ଛକଠାରେ ମୁଖ୍ୟ ରାସ୍ତାକୁ ଅବରୋଧ କରିବା ସହିତ ଗଣଧାରଣାରେ ବସିଥିଲେ। ବାଲେଶ୍ୱରରୁ ରେମୁଣା ମୁଖ୍ୟ ରାସ୍ତାଟି ଅବରୋଧ ହୋଇଥିବାରୁ ଯାତାୟାତ କରୁଥିବା ଗାଡ଼ି ମୋଟର, ପଥଚାରୀମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଦୀର୍ଘ 2 ଘଣ୍ଟା ଧରି ରାସ୍ତା ଅବରୋଧ ପରେ ଖବର ପାଇ ଘଟଣାସ୍ଥଳରେ ରେମୁଣା ତହସିଲଦାର ପହଞ୍ଚି ଆସନ୍ତା 15 ଦିନ ମଧ୍ୟରେ ରାସ୍ତା କାର୍ଯ୍ୟ ଆରମ୍ଭ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ପଞ୍ଚାୟତବାସୀ ଆନ୍ଦୋଳନରୁ ଓହରି ଯାଇଥିଲେ।
ଆମ ଦାବି ସରକାର ତୁମେ ମାନିନିଅ। ଆମ ଦାବି ସରକାର ତୁମେ ମାନିନିଅ। ଆମ ଦାବି ସରକାର ତୁମେ ମାନିନିଅ।
ଦାବି ସରକାର ତୁମେ ମାନିନିଅ। ଚଳିବ।
ଆମ ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନିନିଅ। ଆମ ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନିନିଅ।
ଆଜି ବସିଛି ଆମର ଭିମପୁରା ଛକଠାରୁ ଯେଉଁ ମଙ୍ଗଳପୁର ପର୍ଯ୍ୟନ୍ତ ରାସ୍ତାଟା ଯାଇଛି, ସେ ରାସ୍ତାର ଅବସ୍ଥା ଅତ୍ୟନ୍ତ ମାନେ ଖରାପ, ଯାହାକି ଗାଁର ମାନେ ମ୍ୟାକ୍ସିମମ୍ ଚାରି ପାଞ୍ଚଟା ଖଣ୍ଡେ ସ୍କୁଲ ଆଉ ସରକାରୀ ଅଫିସ୍ ବି ଅଛି, ଗୋଟେ ସ୍ପଟ୍ ଅଫିସ୍ ବି ଅଛି। ମ୍ୟାକ୍ସିମମ୍ ଛୋଟ ଛୁଆମାନଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଛି, ସ୍କୁଲ ଯିବା ସକାଳେ ପଡ଼ିକି ଖଣ୍ଡିଆ ଖାବରା ହେଉଛନ୍ତି ଆଜ୍ଞା। ଏ ବାବଦରେ ଆମେ ବାରମ୍ବାର ଆମ ଉପରିସ୍ଥ ଅଧିକାରୀକୁ ମାନେ ଲେଖିକି ଫଟୋ ସହ ଫଟୋଗ୍ରାଫି କରିକି ଦେଖେଇଥିଲେ ମଧ୍ୟ ସେମାନେ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି, ଯାହାଫଳରେ ଆମେ ଆଜି ଧାରଣାରେ ବସିଛୁ ଆମର ଦାବି ପୂରଣ ପାଇଁ। ଭୀମପୁରା ରାସ୍ତାର ଉଦ୍ଦେଶ୍ୟ ଭୀମପୁରା ରାସ୍ତାର ନବୀକରଣ ହେବ, ରାସ୍ତାର ମରାମତି ହେବ। ଭୀମପୁରା ରାସ୍ତା କାହିଁକି କରୁନାହାନ୍ତି ସେ କଥା ତ ଆମେ ଜାଣିନେ, ସେ ପାଇଁ ଆମେ ଆଜି ଗଣଧାରଣାରେ ବସିଛେ। ସେଇ ତ ସରକାର ତ ବାରମ୍ବାର କହୁଛନ୍ତି ଯେ ଗାଁକୁ ସମ୍ମାନ, ମାଆକୁ ସମ୍ମାନ। ଗାଁକୁ ସମ୍ମାନ ଯଦି ଦେଉଛନ୍ତି ସରକାର, ତ ଆଜି ପର୍ଯ୍ୟନ୍ତ ଆମର ଏଇଟା ଗୋଟେ ମେନ୍ ରୋଡ୍, ଯେଉଁଟାକି ରାଜପଥକୁ ମଙ୍ଗଳପୁରର 16 ନମ୍ବର ରାଜପଥକୁ ଜଏଣ୍ଟ ହେଇଛି, ସଂଯୋଗ ହେଇଛି। ସେ ମେନ୍ ରୋଡ୍ଟା ଯଦି ଗାଁର ମୁଖ୍ୟ ରାସ୍ତାଟା ଯଦି ଖରାପ ହେବ, ଆଉ ସବ୍ ରୋଡ୍ କଥା କ'ଣ କହିବା? ଧାରଣା ଆଜି ଯଦି ଆମକୁ ପ୍ରତିଶ୍ରୁତି ନ ମିଳେ, ଆଗାମୀ ଦିନରେ ଆମେ ଏମିତି ଧାରଣାରେ ବସିବୁ।
ମୁଁ ଜୟକୃଷ୍ଣ ସାହୁ। ଧାରଣା ଏଇଥିପାଇଁ ଯେ ଆମର ଯେଉଁ PWD ରୋଡ଼ରୁ 16 ନମ୍ବର ଜାତୀୟ ରାଜପଥ ଶାଳବଣୀ ଛକ ପର୍ଯ୍ୟନ୍ତ, ଭୀମପୁରା ଛକ ପାଖରୁ ଶାଳବଣୀ ଛକ ପର୍ଯ୍ୟନ୍ତ ଯେଉଁ ରାସ୍ତା ହେଇଥିଲା, ସେ ରାସ୍ତା ନିମ୍ନମାନର ହେଇଥିଲା। ତାକୁ ପ୍ରତ୍ୟେକ ବର୍ଷ ପେଚ୍ ପକେଇକି ରିପେୟାରିଂ କରିକି ଛାଡ଼ି ଦିଅନ୍ତି। କଣ୍ଟ୍ରାକ୍ଟର ତାର ମୋଟା ଅଙ୍କର ପଇସା ଖାଇକି ପଳେଇଗଲା। କିନ୍ତୁ ଏବେ ଯେଭଳିଆ ଭାବରେ ରାସ୍ତା ହେଇଛି, ସେ ରାସ୍ତାରେ ଯିବା ଆସିବା କରିବା ପାଇଁ ସ୍କୁଲ ପିଲାମାନେ, ଗାର୍ଡ଼ିଆନ୍ ମାନେ ତାଙ୍କ ପିଲାମାନଙ୍କୁ ନା ମୋଟରସାଇକେଲ ବସେଇକି ନେଇପାରୁଛନ୍ତି, ନା ସ୍କୁଲ ପିଲାମାନେ ସାଇକେଲ ଯାଇପାରୁଛନ୍ତି। ଯିଏ ଗଲାବେଳକୁ ସେ ଖାଲରେ ପଡ଼ିକି ଇଞ୍ଜର୍ଡ଼ ହେଉଛନ୍ତି। ଆଉ ଏମିତି ଭାବରେ ଖାଲ ହେଇଛି, ସେ ଖାଲର ମୋତେ ଇଚ୍ଛା ହେଉଛୁ ଆମ ପଞ୍ଚାୟତବାସୀମାନଙ୍କୁ ନେଇ ଧାନ ତଳି ରୋଇବା ପାଇଁ ଏବଂ କିଛି ଯାଆଁଳ ସୁବର୍ଣ୍ଣରେଖାରୁ ଆଣିକି ସେଠି ଯାଆଁଳ ଛାଡ଼ିକି ବ୍ରିଡ୍ ତିଆରି କରିବାର ଅଛି। ସରକାର ଆଜି ପର୍ଯ୍ୟନ୍ତ ସେ ଆମେ 10 ଥର ଆମେ ଦାବିପତ୍ର ଦେଲେଣି, ରାସ୍ତା ଆଜି ପର୍ଯ୍ୟନ୍ତ ହେଇନାହିଁ। ଏଇଟା RD ରୋଡ଼କୁ ଦିଆହେଇଛି। ଆମେ ପଞ୍ଚାୟତ ତରଫରୁ କିଛି ସେଠି ଟଙ୍କା ଆମେ ଦେଇପାରୁନି, କିଛି ଫଣ୍ଡ ଆଲଟମେଣ୍ଟ କରିପାରୁନି, ଯେହେତୁ ଏଇଟା RD road ଅଛି। RD ରୋଡ଼ର କାମ କେବଳ RD ହିଁ କରିବେ। ତେଣୁ ଆମେ ଚାହୁଁଛେ ଆମର ଦାବି ଯଥାଶୀଘ୍ର ସରକାର RD ମାନି ନେଇ ରାସ୍ତାକୁ ଇମିଡ଼ିଏଟ୍ 10 ଦିନ ଭିତରେ କମ୍ ସେ କମ୍ ରାସ୍ତାଟାକୁ ପୁରା ଚକାଚକ କରିଦିଅନ୍ତୁ, ଯେମିତି ଆମର ମା ମାନେ, ଭଉଣୀମାନେ ସମସ୍ତେ ଖୁସିର ଯାତାୟାତ କରିପାରିବେ ଏବଂ ଆମକୁ ଆଉ ଧାନ ତଳି ରୋଇବା ପାଇଁ ପଡ଼ିବନି। କୌଣସି ରାଜନୈତିକ ଉଦ୍ଦେଶ୍ୟ ନୁହେଁ। ଏଠି ସମସ୍ତେ ସବୁ ଦଳର ଲୋକମାନେ ଅଛନ୍ତି। ଏଠି କୌଣସି ଚିହ୍ନ ବର୍ଣ୍ଣ କିଛି ନାହିଁ। ଏଠି ଲେଖା ହେଇଛି ପଞ୍ଚାୟତବାସୀ ତରଫରୁ ଆମେ ଲୋକଙ୍କୁ ଭଲ ଜିନିଷ ପାଇଁ ଆମେ ଆସିଛୁ। ସମସ୍ତେ ଏଠି ଅଛନ୍ତି, ସବୁ ଦଳର ସମର୍ଥନ ଅଛି ଏଠି।
ଆକ୍ଚୁଆଲି ଆମ ରାସ୍ତା ପାଇଁ ଧାରଣା। ଏ ରାସ୍ତାଟା ଆମର ଭୀମପୁରା ଛକ ପାଖରୁ ମଙ୍ଗଳପୁର ପର୍ଯ୍ୟନ୍ତ RD road ଯାଇଛି। ରାସ୍ତା ଦୀର୍ଘ ଦିନ ଧରି ଏ ରାସ୍ତାର ଯେଉଁ ଅବସ୍ଥା ହେଇଛି, ଏଠି ଆମର ଜୁଡ଼ିସିଆଲ କଲୋନୀ ପାଖରୁ ଆରମ୍ଭ କରିକି ସ୍ପୋର୍ଟସ ହଷ୍ଟେଲ, ଦୁଇଟା ସ୍କୁଲ, କଲେଜ ପିଲାମାନେ ସବୁ ଏ ରାସ୍ତା ଦେଇକି, ଆ ପୂର୍ବରୁ ତା ପଛପଟେ ଗାଁର ଦୁଇ ଚାରିଟା ପଞ୍ଚାୟତର ଗାଁ ଲୋକମାନେ ଏପଟେ ଯିବା ଆସିବା କରୁଛନ୍ତି। ଏ ରାସ୍ତାର ଏଭଳି ଅବସ୍ଥା ହେଇଛି।
ଯେ ଟିକେ ବେଙ୍ଗ ମୁତିଲା ବେଳକୁ ପାଣି ଆଣ୍ଠିଏ ଲେଖା। ବାରମ୍ବାର ଏଠି ଆକ୍ସିଡେଣ୍ଟ ହେଉଛୁ, ଲୋକ ପଡ଼ୁଛନ୍ତି, ଲୋକ ମରୁଛନ୍ତି। ଆମେ ବାରମ୍ବାର ପ୍ରଶାସନକୁ ଏ ବିଷୟରେ ଅବଗତ କରିବା ସତ୍ତ୍ୱେ ବି ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ଆମକୁ ମିଳିଲା ନାହିଁ। ତ ବାଧ୍ୟ ହେଇକି ଆମେ ଗ୍ରାମ ପଞ୍ଚାୟତବାସୀ ତରଫରୁ ଏହାକୁ ଆଜି ଅବରୋଧ କଲୁ। ତା ପୂର୍ବରୁ ଆମେ ସମସ୍ତଙ୍କୁ ଜଣାଇଛୁ, ଆଜି ହେଇଯିବ, କାଲି ହେଇଯିବ, ପରଦିନ ହେଇଯିବ, ଏମିତି ବାରମ୍ବାର ପ୍ରତିଶ୍ରୁତି ଦେଇକି ଆମକୁ ହଇରାଣ କରୁଛନ୍ତି। ସେଟା କ'ଣ ଉଦ୍ଦେଶ୍ୟ ଆମେ ଜାଣିପାରୁନୁ। ତା ପାଇଁ ଆମର କୌଣସି ଆମେ ରାଜନୈତିକ ଉଦ୍ଦେଶ୍ୟ ନେଇ ଏଇଟା ଆମେ କିଛି କରୁନାହୁଁ। ଏଇଟା ଆମ ସେଟା ଆମେ ଆଜ୍ଞା ଜାଣିପାରୁନାହିଁ କିଛି, କ'ଣ ପାଇଁ ହେଇପାରୁନି। ଦୀର୍ଘ ବର୍ଷ ଧରି ମୁଁ ଦେଇ ଚାଲିଛି ଲେଖିକି, ସବୁ ଲେଟର୍ ଆମ ପାଖରେ ଅଛି, ମିଡ଼ିଆରେ ବି ତାକୁ ଦିଆହେଇଛି, ବାହାରିଛି, ମିଡ଼ିଆରେ ବାହାରିଛି। ପ୍ରଶାସନ ଜାଣିଶୁଣି ସୁଦ୍ଧା ଚୁପ୍ ରହିଛି। ତ ଯାହାଦ୍ୱାରା କି ଆମ ଗ୍ରାମ ପଞ୍ଚାୟତ ଲୋକ ପ୍ଲସ୍ ଆମ ଏଇ ରାସ୍ତା ଉପରେ ଡିପେଣ୍ଡ କରୁଥିବା 10,000ରୁ ଅଧିକା ଲୋକ ଦୈନନ୍ଦିନ ଏଇ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡେଲିଭରି ପେସେଣ୍ଟ ହେଉ କି ଗୋଟେ ମେଡ଼ିକାଲ ପେସେଣ୍ଟ ହେଉ, ଗୋଟେ ଆମ୍ବୁଲାନ୍ସ ଠିକ୍ରେ ଯାଇପାରୁନି, ବାଟରେ ପଡ଼ିଯାଉଛି। ରାତିରେ ପିଲାମାନେ ସ୍କୁଲ ଯାଉଛନ୍ତି, ସକାଳେ ପିଲାମାନେ ସ୍କୁଲ ଯାଉଛନ୍ତି, ପାଣି କାଦୁଅରେ ପଡ଼ିକି ଖଣ୍ଡିଆ ଖାବରା ହେଇକି ଯାଉଛନ୍ତି। ଆମେ ବାରମ୍ବାର ଜଣାଇବା ସତ୍ତ୍ୱେ ଆମର ଗୋଟେ ଦାବି, ଯେତେ ପର୍ଯ୍ୟନ୍ତ ପ୍ରଶାସନ ଆମକୁ ପ୍ରତିଶ୍ରୁତି ନ ଦେଇଛି, ୱିଦିନ୍ 7 ଡେଜ୍ ଭିତରେ ରାସ୍ତା ରିପେୟାରିଂ ନ ହେଇଛି, ଆଟଲିଷ୍ଟ ମାନେ ଚାଲିବା ମୁତାବକ ରାସ୍ତା ନ ହେଇଛି, ସେତେ ପର୍ଯ୍ୟନ୍ତ ଆମେ ଅନଶନରେ ବସିବୁ। ଏଇଟା ଆମର ପ୍ରତିଜ୍ଞା।
ଆଜ୍ଞା ଦେଖନ୍ତୁ, ଆମେ ବାରମ୍ବାର କଲେକ୍ଟର, PWD office ଚାରିଥର ପାଞ୍ଚଥର ଯାଇକି ଥକିଗଲୁଣି। ତାପରେ ରାସ୍ତା ନୁହେଁ ଆଜ୍ଞା, ଇଏ ମରଣ ଯନ୍ତା ପାଲଟିଛି। କାହାକୁ ଧରିବା? ଏଠି ତ ରାଜନୀତିକରଣ ପ୍ରତ୍ୟେକ କଥାରେ ପଶୁଛି, ଯାହାଫଳରେ କି ଆମେ ୟୁଥ୍ ମାନେ ଆଜି ଶପଥ ନେଇକି ବାହାରିଲୁ କି ଏ ରାସ୍ତାର ନବୀକରଣ ପାଇଁ ଆମେ ଆଜି ଆଗେଇ ଯିବୁ। ସମସ୍ତେ ବିଜେପି, ବିଜେଡ଼ି, କଂଗ୍ରେସ ସର୍ବଦଳୀୟରେ ସମସ୍ତଙ୍କ ମତରେ ଆଜି ଆମେ ମିଶିକି ଏ ରାସ୍ତାକୁ ଅବରୋଧ କରିଛୁ। ଯେତେ ପର୍ଯ୍ୟନ୍ତ ପ୍ରଶାସନ ୟା ଉପରେ ଧ୍ୟାନ ଦେଇନଥିବ, ଗୁରୁତ୍ୱ ଦେଇନଥିବ, ଆମେ ରାସ୍ତା ଅବରୋଧରୁ ହଟିବୁ ନାହିଁ ଆଜ୍ଞା।
ମୋ ନାଁ ମନୋଜ କୁମାର ଖଣ୍ଡା। ମୁଁ ଜଣେ ସାଧାରଣ ନାଗରିକ ୱିଥ୍ ଟ୍ୟାକ୍ସ ପେୟର। ଆମ ଗାଁର କେତେ 10,000ରୁ 15,000 ଲୋକ ପଞ୍ଚାୟତ ଭିତରେ ଆରାମସେ ଯିବା ଆସିବା କରୁଥିଲେ ଡେଲି। କିନ୍ତୁ ଦୀର୍ଘ ଦିନ ଧରି, ବିଗତ 6 ମାସରୁ 8 ମାସ ଧରି ରାସ୍ତାର କଣ୍ଡିସନ୍ ଏମିତି ହେଇଯାଇଛି, ଯେମିତିକି ସାଧାରଣ ଚାଲିବା ରାସ୍ତା ବି ବର୍ବାଦ ଅବସ୍ଥାରେ ପଡ଼ିଛି। ଏତେ ପାଣି, ଏତେ ଅବସ୍ଥା ଖରାପ ହେଇଯାଇଛି ଯେ ଆମେ ଜେନେରାଲି ବର୍ଷା ଟିକେ ହେଲେ ବି ଆମେ ଚାଲିକି ଯାଇପାରୁନୁ, ସେମିତି ଅବସ୍ଥା କଣ୍ଡିସନରେ ଅଛି। ଆମେ ସକାଳ ଉଠିବା ଠାରୁ ରାତି ଶୋଇବା ପର୍ଯ୍ୟନ୍ତ, ଇଭେନ୍ ରାତିରେ ଶୋଇଲା ବେଳେ ବି ସରକାରକୁ ଆମେ ଟ୍ୟାକ୍ସ ଦେଉଛୁ। ଟ୍ୟାକ୍ସ ପେୟର ଏତେ ମାତ୍ରାରେ ଥାଇକି ବି PWD road ଏତେ ସୁନ୍ଦର ରାସ୍ତା ରହିବ, ଫିର୍ ବି ଆମର ଛୋଟ ରାସ୍ତାଟେ, ଏଇ ରାସ୍ତାକୁ ସୁଧାରି ପାରିବେନି ସରକାର? ଆମେମାନେ ଅନୁଭବ କରିପାରୁଛୁ ଯେ ବର୍ଷା ସିଜନରେ ମେନ୍ ରୋଡ଼ କାମ ହୋଇପାରିବନି ବା ପୁରା ରାସ୍ତା ନିର୍ମାଣ ହୋଇପାରିବନି, କିନ୍ତୁ ଚେଷ୍ଟା କଲେ କମ୍ ସେ କମ୍ ରାସ୍ତାକୁ ସମାନ କରିବା ମୁତାବକ ଯାହା ଜିନିଷ ଦରକାର ପଡ଼ିବ, ଆଟଲିଷ୍ଟ ପ୍ୟାଚିଂ କରିକି କମ୍ ସେ କମ୍ ସେତିକି ରାସ୍ତା କରେଇ ପାରିବେ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।